ଆରମ୍ଭ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟର ରୂପା ଛାଉଣି କାର୍ଯ୍ୟ। ଉପର ପାର୍ଶ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଆଧାରରେ ଆକର୍ଷଣୀୟ ଭାବେ ପ୍ରସ୍ତୁତ କରାଯାଉଛି, ଯେଉଁଥିପାଇଁ ମହାପ୍ରଭୁଙ୍କ ଶଙ୍ଖ, ଚକ୍ର, ମୂଷଳ ଓ ପଦ୍ମର ସିମ୍ବଲ ସ୍ଥାନିତ ହୋଇଛି। କେବଳ ସିଂହଦ୍ୱାର ଗୁମୁଟ ନୁହେଁ, ରୂପା ଛାଉଣି ହେବ ରତ୍ନଭଣ୍ଡାର ଦ୍ୱାର। ବଡ଼ଦେଉଳ ରତ୍ନଭଣ୍ଡାରକୁ ଜଗି ରହିଥିବା ପ୍ରଭୁ ଶ୍ରୀ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାରରେ ରୂପା ଛାଉଣି କରାଯିବ। ଭିତର ଖିଲଣ ଓ ପ୍ରଭା ମଧ୍ୟ ରୂପା ଛାଉଣି ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ଭଲ ରୂପା ଛାଉଣି କାମ ଜାଣିଥିବା ଅନୁଷ୍ଠାନକୁ କାମ ଦେବାକୁ ଟେଣ୍ଡର ଆହ୍ୱାନ କରିଛି ପ୍ରଶାସନ। ସେହିପରି ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହ ରାମକୃଷ୍ଣ, ଦୋଳଗୋବିନ୍ଦ ପ୍ରଭୃତି ଠାକୁରଙ୍କ 7ଟି ପ୍ରଭାକୁ ରୂପା ଛାଉଣି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଚଳାଇଛି। ତେବେ ପତିତପାବନଙ୍କ ମନ୍ଦିର ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିର ରୂପା ଛାଉଣି କାର୍ଯ୍ୟ ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି। ତେବେ ଭଣ୍ଡାର ଘରର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ଚଉଡ଼ା ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ପାଇଁ ରୂପା ଛାଉଣି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତଯୋଗ୍ୟ କରାଯାଇଛି। ତେବେ ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଉ ଏବଂ ପୂର୍ବରୁ ଯେଉଁ କେତୋଟି ଦ୍ୱାର କରାଯାଇଛି ଓ ଆଗକୁ ହେବ ତାହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବାକୁ ଆଶା ବ୍ୟକ୍ତ କରିଛନ୍ତି ଭକ୍ତ ଓ ସେବାୟତମାନେ।
विजिट करने के लिए आए हैं पुरी जगन्नाथ धाम को। यहाँ का जो सिंह द्वार है, आप लोग देख सकते हैं। यहाँ का नया साल आया है, नया साल के हिसाब से कुछ नया काम भी जुड़ रहा है। उसमें से जो सबसे ज़्यादा इम्पोर्टेंट है वो है चांदी का जो डोर में एंट्रेंस है, वो पोर्शन तैयार करने के लिए सर का जो डिसीजन लिए हैं वो बहुत ही अच्छा है।
शंख, चक्र, गदा, पद्म।
आप लोग देख सकते हैं यहाँ का जो एंट्रेंस में चांदी का जो डोर प्लेटिंग कर रहा है, वहाँ पे विष्णु जी का जो शंख चक्र पदा गदा पद्म है, उसी का एम्बलेम किया गया है। हम लोगों को ये खुशखबरी जल्द ही मिलेगी कि यहाँ का जो चारों द्वार है उसी में भी काम जल्दी ही हो जाएगा। आप लोग आइए, सभी दर्शनार्थी आइए, ये उपभोग करिए हम लोगों के जैसा हम लोग भी बहुत यहाँ का प्रशासनिक व्यवस्था भी बहुत अच्छा ही है।
व्यवस्था कैसा है?
सभी दरवाजे में प्रशासन का व्यवस्था है, तो कि जो भी दर्शनार्थी आए उसका कोई प्रॉब्लम ना हो, इसी हिसाब से।
ଗୁମୁଟ, ପତିତପାବନ ଗୁମୁଟ, ସେ ଦ୍ୱାରକୁ ମଧ୍ୟ ସିଲଭର କ୍ଲାଡ଼ିଂ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ସିଲଭର କ୍ଲାଡ଼ିଂ କାର୍ଯ୍ୟ ମକର ସଂକ୍ରାନ୍ତି ଯେଉଁ ଜାନୁଆରୀ 13 ତାରିଖରେ ଅଛି, ସେ 13 ତାରିଖ ଭିତରେ ନିଶ୍ଚିତ ଭାବରେ ଶେଷ ହୋଇଯିବ ବୋଲି ଆମେ ଆଶା ରଖିଛୁ। ତ ମକର ସଂକ୍ରାନ୍ତି ଠାରୁ ଗୋଟେ ନୂଆ ରୂପରେ ଭକ୍ତମାନେ ପତିତପାବନଙ୍କର ଦ୍ୱାର, ପତିତପାବନଙ୍କ ଗୁମୁଟକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରିବେ।
ଅନ୍ୟ ତିନି ଦ୍ୱାର ଗୁମୁଟ ରହିଛି, ସେଠି ଲାଗିବା ପାଇଁ ଦାବି କରିବେ?
ଦେଖନ୍ତୁ, ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଆମେ ତ ଆଶା ରଖିଛୁ, ମିଟିଂରେ ମଧ୍ୟ ପରିଚାଳନା କମିଟି ମିଟିଂରେ ପାସ୍ ହେଇଛି ଯେ ରତ୍ନଭଣ୍ଡାରର ଭିତର ଗୋଲ୍ଡରେ ଗୋଲ୍ଡେନ୍ କ୍ଲାଡ଼ିଂ ହେବ ଏବଂ ବାହାର ଦ୍ୱାର ସିଲଭର କ୍ଲାଡ଼ିଂ ହେବ। ତେଣୁ ପର୍ଯ୍ୟାୟକ୍ରମେ ଯାହା ସବୁ ଦ୍ୱାର ଗୁଡ଼ିକ ଅଛି ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ଦେଖିକିନା ଆମେ ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟିଏ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ସିଲଭର କ୍ଲାଡ଼ିଂ କରିବା ପାଇଁକା ପଦକ୍ଷେପ ନେବ। ଯଦି ୟା ଭିତରେ କି ଦାତା ଅଛନ୍ତି ସିଲଭର କ୍ଲାଡ଼ିଂ କରିବା ପାଇଁକା ବା ଗୋଲ୍ଡେନ୍ କ୍ଲାଡ଼ିଂ କରିବା ପାଇଁକା ଦାନ ଦେବା ପାଇଁ ମନ୍ଦିର ପ୍ରଶାସନକୁ ଚାହାନ୍ତି, ତେବେ ମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ। ତାଙ୍କର ଦାନକୁ ଗ୍ରହଣ କରାଯିବ ଏବଂ ତାଙ୍କ ଯାହା ଯେଉଁ ଉଦ୍ଦେଶ୍ୟରେ ଦେଇଥିବେ ସେ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରାଯିବ।
ଆଗକୁ ନୂଆ ବର୍ଷ, ଭକ୍ତଙ୍କ ଭିଡ଼ ଏବେଠୁ ଦେଖିବାକୁ ମିଳିଲାଣି। କେମିତି ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ବ୍ୟାପକ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ପ୍ରତିବର୍ଷ ଯେମିତି ଭିଡ଼ ହୁଏ, ପ୍ରତି ଭାରତର ପ୍ରତ୍ୟେକ ତୀର୍ଥସ୍ଥାନ ମାନଙ୍କରେ ଏହି ସମୟରେ ହିଁ ଭିଡ଼ ହୁଏ, ଏଇଟା ସ୍ୱାଭାବିକ। ତେଣୁ ପୁରୀ ମନ୍ଦିର ମଧ୍ୟ ବ୍ୟତିକ୍ରମ ନୁହଁ। ଆମେ ଦେଖି ଆସୁଛୁ ବିଗତ କିଛି ବର୍ଷ ଧରି ପୁରୀ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ମନ୍ଦିର ପରିସର ବୃଦ୍ଧି ପାଉନାହିଁ। ତେଣୁ ଯେତିକି ପରିସର ଅଛି ସେତିକି ଭିତରେ ଆମେ ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବାର ପାଇଁକା ପଦକ୍ଷେପ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ପଦକ୍ଷେପ ନେଇଛନ୍ତି ଏବଂ ସେବକ ନିଯୋଗମାନଙ୍କର ମଧ୍ୟ ଠାକୁରଙ୍କର ନୀତିକୁ, ଏ ପହିଲି ଭୋଗ ନୀତିକୁ ସୁଚିନ୍ତିତ ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ସହଯୋଗ ରହିଛି। ଆମେ ଆଶା ରଖିବା ଆଗାମୀ ଦିନମାନଙ୍କରେ ଯାହା ବି ବର୍ତ୍ତମାନ କିଛି ଅସୁବିଧା ଅଛି ଆମେ ଦେଖୁଛୁ, ସେ ବୟୋଜ୍ୟେଷ୍ଠମାନଙ୍କ ପାଇଁକା ହେଉ ବା ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ହେଉ ବା ସାଧାରଣ ଭକ୍ତମାନଙ୍କ ପାଇଁ ହେଉ, ସେ ଅସୁବିଧା ଗୁଡ଼ିକ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ନିରାକରଣ କରାଯିବା ପାଇଁକା ମନ୍ଦିର ପ୍ରଶାସନ ଯଥାପର ଉଦ୍ୟମ କରିବ। ଜୟ ଜଗନ୍ନାଥ।
ପ୍ରଥମ ଫେଜ୍ ରୂପା କାଲି ରାତିରେ ଅବସ୍ଥାପିତ ହେଇଛି। ପ୍ରାୟ ରାତି ଆଜି ସେ ଟାଇମ୍ ନେଇଛନ୍ତି, ଆଜି ପ୍ରାୟ ଗୁମୁଟ କାମ ସାରିବେ। କାଲି ବୋଧେ ମନ୍ଦିର ପତିତପାବନ ମନ୍ଦିର କାମ ଆଂଶିକ ବୋଧେ କାମ ଆରମ୍ଭ କରିପାରନ୍ତି, କାହିଁକିନା କହୁଛନ୍ତି ନୂତନ ବର୍ଷ ଭିତରେ କାମ ହେବ। କିନ୍ତୁ ଆମେ ଅନୁରୋଧ କରିବୁ, ଯେଉଁ ଭକ୍ତ ହେଉ, ମନ୍ଦିର ପ୍ରଶାସନ ହେଉ, ଦୁଇଟା ଜିନିଷ ଉପରେ ପ୍ରାଧାନ୍ୟ ଦେବେ: ରୂପାର ଗୁଣ ମାନବତା, ଗୁଣ ରୂପାର ଶୁଦ୍ଧତା ଆଉ ରକ୍ଷଣାବେକ୍ଷଣ। ଯଦି ଆମେ ଯେଉଁ ଜିନିଷକୁ ରକ୍ଷଣାବେକ୍ଷଣ ନ କରିବା, ଦେଖନ୍ତୁ ସିଂହଦ୍ୱାର ମୁହଁରେ ପାଖାପାଖି 2 ବର୍ଷ ହେବ ଦୁଇଟା ସିଲଭର ଦ୍ୱାର ଲାଗିଲା, ବହୁତ ଭଲ କଥା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦେଖନ୍ତୁ କଳା ପଡ଼ିଯାଉଛି। କଳା ପଡ଼ିଯିବା ଦ୍ୱାରା ସେ ଲୁହା ଭଳିଆ ଦେଖାଗଲାଣି। କିନ୍ତୁ ଆମେ ଟିକେ ଅନୁରୋଧ କରିବୁ ଯେ ଏତିକି ଆପଣଙ୍କ ଦ୍ୱାରା ଅନୁରୋଧ କରିବୁ, ଆମେ ଭକ୍ତ ମହଲରୁ ଅନୁରୋଧ କରିବୁ, ସେବକ ମହଲରୁ ଅନୁରୋଧ କରିବୁ, ମନ୍ଦିର ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ଯେତିକି ରୂପା ଲାଗୁଛି ଆଉ ସୁନ୍ଦର ଭାବେ ରକ୍ଷଣାବେକ୍ଷଣ ହଉ, ଲାଗିଗଲେ ହେବନି, ଏକ୍ସଟ୍ରା ବିଷୟ ହେବନି। ଆମେ ପାଖାପାଖି 10 ବର୍ଷ ପୂର୍ବେ ଦେଖିଥିଲୁ ମନ୍ଦିର ସିଂହଦ୍ୱାର ଗୁମୁଟ ଜଗମୋହନ, ଆପଣମାନେ ବି ଦେଖିଥିବେ, ବଡ଼ ବଡ଼ ଝୁମର ଲାଗିଥିଲା ସବୁ। ସେ ଝୁମର ରକ୍ଷଣାବେକ୍ଷଣ ହେଲାନି, ସବୁ ଝୁମର ବାହାରି ପଡ଼ିଲା। ମନ୍ଦିରରେ ଯାହା ଏଷ୍ଟାବ୍ଲିଶ ହେଉଛି ଗୋଟେ ଥର ଲାଗୁଛି, ତା ବିନା ରକ୍ଷଣାବେକ୍ଷଣ ଦ୍ୱାରା ସେ ଜିନିଷ ଡ୍ୟାମେଜ୍ ହେଇଯାଉଛି। ଆଉ ସବୁ ସହରର କଥା ଅଲଗା, ପୁରୀ କଥା ଅଲଗା, କାହିଁକିନା ପୁରୀରେ ସଲ୍ଟେଡ଼ ହାୱା ସମୁଦ୍ର ପାଖ ହୋଇଥିବାରୁ ଯେଉଁ ଜିନିଷ ବି ମଣିଷକୁ ଯେମିତି ଡ୍ୟାମେଜ୍ କରିଦେଉଛି, ଲୁହାକୁ ବି ଡ୍ୟାମେଜ୍ କରୁଛି, ରୂପା ବି ସେମିତି କିଛି ପରିମାଣରେ ଡ୍ୟାମେଜ୍ ହେବ। ସେଇ କାରଣରୁ ଆମେ ପ୍ରଥମ ପ୍ରାୟୋରିଟି ଦେବୁ, ଆଟଲିଷ୍ଟ ସପ୍ତାହରେ ନ ହେଉ ଗୋଟେ ମାସରେ ମିନିମମ୍ ରୂପାଟା ସଫା କରାଯାଉ। ଯଦି ସଫା କରାଯିବେ ତାହେଲେ ଦ୍ୱାରର ସୌନ୍ଦର୍ଯ୍ୟକରଣ ଆଉ ଅଧିକ ଦେଖାଯିବ, ଆଉ ସିଂହଦ୍ୱାରର ଦ୍ୱାରର ଭବ୍ୟତା ବଢ଼ିବ, ଆଉ ପ୍ରଭୁଙ୍କର ମାନ ସଦାବେଳେ ଯୁଗେ ଯୁଗ ବିଶ୍ୱରେ ଅଟୁତ ଅଛି। ଆଉ ଯେତେ ପରିଷ୍କାର ପରିଚ୍ଛନ୍ନ, ଯେତେ କାମ ହେବ, ଯେତେ ଭକ୍ତଙ୍କ ପାଇଁ କାମ ହେବ।
ଇଏ କେବେ ସୁଦ୍ଧା ସରିବ ବୋଲି କହିଛନ୍ତି ସିଂହଦ୍ୱାର ଗୁମୁଟଟା?
31 ତାରିଖ ରାତି ସୁଦ୍ଧା ସିଂହଦ୍ୱାର ଗୁମୁଟ କାମ ସରିବ। 1 ତାରିଖ ସୁଦ୍ଧା ଦ୍ୱାର ଖୋଲିବା ଆଗରୁ ପ୍ରାୟତଃ ରୂପା କାମ ସମାପନ ହେବ ବୋଲି ଆମେ ଯାହା ମୁଁ ସକାଳେ ଆସିକିରି ମନ୍ଦିରରେ କାମ କରିବା ଭିତରେ।
ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ନୂଆ ବର୍ଷ ଭିଡ଼। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଜନଗରଠାରୁ ଟାଉନ ଥାନା ପର୍ଯ୍ୟନ୍ତ ଲମ୍ବିଛି ଲମ୍ବା ବ୍ୟାରିକେଡ୍। ଦୋଳବେଦୀ ନିକଟରୁ ଜିଗ୍ଜାଗ୍ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ ରହିଛି। ସିଙ୍ଗଲ ଡୋର୍ ଏଣ୍ଟ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ଭକ୍ତଙ୍କ ଗହଳିକୁ ଶୃଙ୍ଖଳିତ କରିବା ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ସେପଟେ ନୂଆବର୍ଷ ପାଇଁ ନାଟ ମଣ୍ଡପରୁ ହଟାଯାଇଛି ସମସ୍ତ ଅନଧିକୃତ ଅବରୋଧ। ନୀତିକାନ୍ତି ପାଇଁ ବ୍ୟବହାର ହେଉଥିବା କେତୋଟି ଜିନିଷକୁ ଛାଡ଼ି ସମସ୍ତ ଆଲମିରା ଓ ଅନ୍ୟାନ୍ୟ ଅବରୋଧ ହଟାଯାଇଛି। ତେବେ ହୁଣ୍ଡି ଅପସାରଣ ପାଇଁ ବିଧି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ଆବଶ୍ୟକ ରହିଛି। ଏହା ଏକ ବ୍ୟାପକ ବ୍ୟବସ୍ଥା ହୋଇଥିବାରୁ ସରକାରଙ୍କଠାରୁ ସବୁଜ ସଂକେତ ପରେ ହିଁ ଅପସାରଣ କରାଯାଇପାରିବ। ତେବେ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ନୀତିକାନ୍ତି ଶୃଙ୍ଖଳିତ କରିବା ନେଇ ବିଶେଷ ଭାବେ ସେବାୟତମାନଙ୍କ ସହ ଆଲୋଚନା ହୋଇଛି। ସେପଟେ ପୁଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ଗହଳି ନିୟନ୍ତ୍ରଣ ଓ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ 90 ଜଣ ପୋଲିସ ଅଧିକାରୀ ନିୟୋଜିତ ହେବେ।
ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରିବା ପାଇଁ ବଡ଼ଦାଣ୍ଡରୁ ତାକୁ ଆରମ୍ଭ କରି ଶ୍ରୀମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ଜେଟିପି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ସୁପରିଚାଳନାରେ ତାକୁ ଠିକ୍ ହିସାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେ ଯାହା ବି ବ୍ୟବସ୍ଥା ହେଇଛି ତାକୁ ସବୁ ଆଗନ୍ତୁକ ଭକ୍ତମାନେ ତାକୁ ମାନିବେ ଏବଂ ଏଇ ଶୃଙ୍ଖଳିତ ବ୍ୟବସ୍ଥାର ସୁପରିଚାଳନାରେ ଆମକୁ ସହାୟତା କରିବେ।
ସାର୍, କେମିତି ରହିବ ଦର୍ଶନ ବ୍ୟବସ୍ଥା, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ଅଛି ଡିସେମ୍ବର
ଜାନୁଆରୀ 1ରେ କେତେବେଳୁ ଦ୍ୱାର ଫିଟା ନୀତି କରାଯିବ, କ'ଣ କ'ଣ ବ୍ୟବସ୍ଥା?
ଏବେ ଯେହେତୁ ପହିଲି ନୀତି ପାଇଁ ଯାହା ବି ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଏବେ ଟିକେ ନୀତିବହୁଳ ଦିନ ବି ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଅତ୍ୟଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ଥିବା ଦୃଷ୍ଟିରୁ ନୀତି ନିର୍ଘଣ୍ଟ ବା ନୀତିକାନ୍ତି ଠିକ୍ ସମୟରେ ଯେମିତି ପରିଚାଳନା ହେବ ତା ଉପରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବା ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଦ୍ୱାରଫିଟା ଯେମିତି ରାତି 3ଟାରୁ 4ଟା ଭିତରେ ହେବା କଥା, ସେହା ପ୍ରତ୍ୟେକ ଦିନ ସେହା ବି ସମାପନ ହେଉଛି। ସେଇ କ୍ରମରେ ବିଭିନ୍ନ ଯାହା ବି ନୀତିକାନ୍ତି ଅଛି ତାକୁ ଠିକ୍ ହିସାବରେ ସମାପନ କରିବା ପାଇଁ ଆମେ ଯେଉଁ ନିର୍ଘଣ୍ଟ ପ୍ରସ୍ତୁତ କରିଛୁ ତାକୁ ଆଗାମୀ ଦିନରେ ବି କରାଯିବ। ବିଶେଷ କରି ଡିସେମ୍ବର ମାସ 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଦିନ ଯାହା ବି ନୀତି ନିର୍ଘଣ୍ଟ କରାଯାଇଛି ତାକୁ ସଠିକ୍ ସମୟରେ ଅନୁପାଳନ କରିବା ପାଇଁ ଆମେ ସବୁ ସେବାୟତ ବର୍ଗଙ୍କୁ ଅନୁରୋଧ କରୁଛୁ।
ଏବଂ ସେମାନେ ସହାୟତା କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ନାଟମଣ୍ଡପ ତଳେ ଯେଉଁ ଗଡରେଜ, ଆଲମିରା ଯାହା ଯାହା ଥିଲା, ତାକୁ ଅବରୋଧ ମୁକ୍ତ ହେଇସାରିଲାଣି ନା କରାଯିବ?
ନାଟମଣ୍ଡପରେ ଯେଉଁମାନେ ଅନଧିକୃତ ଭାବରେ ଆଲମିରା କିମ୍ବା ଅଲଗା ଜିନିଷ ରଖିଥିଲେ, ତାକୁ ଇତିମଧ୍ୟରେ ଆମେ ତାକୁ ଅପସାରଣ କରିଛୁ। କେବଳ ଦୁଇ ତିନିଟି ଛାଡ଼ିଦେଲେ, ଯେଉଁଟାକି ଆମର ପ୍ରଶାସନ ତରଫରୁ ଏବଂ ଯେଉଁ ସେବା ସମ୍ପୃକ୍ତ ନିଯୋଗର ନିୟମ ପ୍ରକାରେ ରଖିପାରିବେ, ତାଙ୍କୁ ଛାଡ଼ିକି ବାକି ସବୁ ଅପସାରଣ କରାସରିଛି। ହୁଣ୍ଡି ସ୍ଥାନାନ୍ତର ପାଇଁ ଏକ ସ୍ୱତନ୍ତ୍ର ନିୟମ ରହିଛି। ଆପଣମାନେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ଏକ ହୁଣ୍ଡି ପାଇଁ ଏକ ସ୍ୱତନ୍ତ୍ର ରୁଲ୍ସ ରହିଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ଅଧ୍ୟକ୍ଷ। ତେଣୁ ସେଇ ନାଟମଣ୍ଡପର ଯେଉଁ ହୁଣ୍ଡି ଅପସାରଣ ପାଇଁ ତାକୁ ନିୟମଗତ ଭାବରେ ଅପସାରଣ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ହେଲା ପରେ ତାକୁ ଅପସାରଣ କରାଯିବ। କୌଣସି ପ୍ରକାରେ କୌଣସି ବେନିୟମ ବା ନିୟମ ବହିର୍ଭୂତ କାର୍ଯ୍ୟ କରିବା ପାଇଁ ଆମେ ଚାହିଁବୁ ନାହିଁ ଏବଂ ମ୍ୟାନେଜିଂ କମିଟିର ମଧ୍ୟ ସେଥିରେ ସୁପାରିଶ ଦରକାର। ତାକୁ ଆଖି ଆଗରେ ରଖି ଏବଂ ଏବେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରହିବ ମ୍ୟାନେଜିଂ କମିଟି ଉପରେ, ତାଙ୍କର ବି ପରାମର୍ଶ ଆମେ ନେବୁ ଏବଂ ନିୟମ ପ୍ରକାରେ ତାକୁ ସ୍ଥାନାନ୍ତରଣ କରାଯିବ। କାରଣ ନାଟ ମଣ୍ଡପରେ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥା ହେଉଛି, ଏଇସବୁ ବ୍ୟବସ୍ଥା ଗୁଡ଼ିକ ତାକୁ ସୁଗମ କରିବ।
ସାର୍, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନେଇ କିଭଳି ଭାବେ ପ୍ରକ୍ରିୟା ବର୍ତ୍ତମାନ ରହିଛି?
ହଁ, ଶ୍ରୀମନ୍ଦିର ପରିଚାଳନା କମିଟି ତାର ପୁନର୍ଗଠନ ପାଇଁ ବ୍ୟବସ୍ଥା ଜାରି ରହିଛି ଏବଂ ଚୂଡ଼ାନ୍ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବା ଆଦେଶ ଆସିଲା ପରେ ତାକୁ ପୁନର୍ଗଠନ
ସାର୍, ଆଇନ ବିଭାଗ ଗୋଟେ ଗାଇଡଲାଇନ ମଧ୍ୟ ଦେଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ।
ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେହେତୁ ଏହା ଉପରେ କେସ୍ ଚାଲିଛି, ମକଦ୍ଦମା ଚାଲିଛି, ତେଣୁ ତା ଉପରେ ମୁଁ ଅଧିକ କିଛି କହିବା ପାଇଁ ଚାହିଁବି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କର ଯାହା ବି ନିର୍ଦ୍ଦେଶ ରହିବ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାକୁ ଆମେ ଅନୁପାଳନ କରିବୁ।
ପ୍ରଶାସନ ତରଫରୁ କ'ଣ ନାମ ସୁପାରିଶ ଯୋଉ ରହିବା କଥା, ସେ ପ୍ରକ୍ରିୟା ସରିଲାଣି ନା ନାହିଁ?
ନାଇଁ, ମୁଁ ଯେମିତି କହିଲି, ଶ୍ରୀମନ୍ଦିର ଆଇନ ଅନୁଯାୟୀ ଯାହା ବି ପ୍ରକ୍ରିୟା ହେବା କଥା ଆମେ ତାହା ହେଉଛି ଏବଂ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ହେବ, ସେଇ କ୍ରମରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ତାର ପୁନର୍ଗଠନ ହେବ।
ଆଜି ଯେଉଁ ଆମର ପୋଲିସ ଇଂରାଜୀ ନୂଆ ବର୍ଷ ପାଇଁ ଯେଉଁ ପୋଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେ ଆରେଞ୍ଜମେଣ୍ଟ କପିକୁ ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଛୁ ଆଣ୍ଡ ମହାପ୍ରଭୁଙ୍କର ଭିକ୍ଷା ଲୋଡ଼ିଛୁ କି ଆମର ଯେଉଁ ବ୍ୟବସ୍ଥା ଯେଉଁଟା ହେଇଛି, ସେଇଟା ତାଙ୍କର ଆଶୀର୍ବାଦରୁ ସବୁ ମାନେ ଭଲସେ ସେ ଆରେଞ୍ଜମେଣ୍ଟଟା ସ୍ମୁଥଲି ହଉ। ଲକ୍ଷାଧିକ ଭକ୍ତମାନଙ୍କୁ, ଟୁରିଷ୍ଟମାନଙ୍କର ସମାଗମ ଅନୁମାନ କରାହେଉଛି। ସେଇ ଦିଗରେ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ମୁଖ୍ୟ ରୂପରେ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ଆମର ବ୍ୟାରିକେଡ଼ଟା ଯେଉଁଟା ରହିଛି, ସେଇଟା ମାର୍କେଟ ଛକ ପର୍ଯ୍ୟନ୍ତ ଅଲରେଡ଼ି ଏକ୍ସଟେନସନ୍ କରାହେଇଯାଇଛି। ସେଇଥିରେ ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ଲୋକଙ୍କୁ ରେଗୁଲେଟ୍ କରିକି ଛାଡ଼ିବୁ। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ରହିବ। ଆମର ସମୁଦ୍ର ବେଳାଭୂମି ଯେଉଁଟା ଅଛି, ସେଇଠି ଆମର ବିଭିନ୍ନ ସେକ୍ଟର କରିକି ତାକୁ ଡିଭାଇଡ଼ କରାହେଇଛି, ଯେଉଁଠିକି ଆମର ପୋଲିସ ଟିମ୍ ପେଟ୍ରୋଲ କରିବ, ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ମୁତୟନ ହେଇକି ରହିବେ। ଟ୍ରାଫିକ୍ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ନୋ ଭେହିକୁଲାର ଜୋନ୍ କରାହେଇଛି। ସିମିଲାରଲି ମେଡ଼ିକାଲ ଛକରୁ ସୁଭାଷ ଚକ, ସୁଭାଷ ଛକରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ବି ନୋ ଭେହିକୁଲାର ଜୋନ୍ କରାହେଇଛି। ବିଭିନ୍ନ ପାର୍କିଂ ସ୍ଥଳୀ ଆମେ ନିର୍ଦ୍ଧାରିତ କରିଛୁ। ଭୁବନେଶ୍ୱର ପଟୁ ଯେଉଁ ଲୋକମାନେ ଆସିବେ, ସେମାନେ ଜେଲ୍ ରୋଡ଼ ପାର୍କିଂ ଆଉ ସର୍ଦାବାଲିରେ ଗାଡ଼ି ତାଙ୍କର ପାର୍କ କରିପାରିବେ। ଚାରିଚକିଆ ଗାଡ଼ିରେ ଯେଉଁମାନେ କୋଣାର୍କ ପଟୁ ଆସିବେ, ସେମାନେ ତାଲବଣିଆ ପାର୍କିଂ ଗ୍ରାଉଣ୍ଡରେ ଗାଡ଼ି ତାଙ୍କର ପାର୍କ କରିପାରିବେ। ଆଉ ବ୍ରହ୍ମଗିରି ସାଇଡ଼୍ ଯେଉଁ ଚାରିଚକିଆ ଗାଡ଼ିରେ ଆସିବେ, ସେମାନେ ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ବି ପୁରୀ ପୋଲିସ ତରଫରୁ ରହିଛି, ସେଟା ଆମେ ଗଣମାଧ୍ୟମ ଥ୍ରୁରେ ସମସ୍ତେ ଜନସାଧାରଣଙ୍କ ପାଇଁ ଆମେ ପବ୍ଲିଶ କରିଦେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାନେ ପୁରୀ ପୋଲିସ ତରଫରୁ ଯାହା ବି ଆମର ଆଡ଼ଭାଇଜରୀ ରହୁଛି, ତାକୁ ଭଲସେ ତାକୁ ପାଳନ କରନ୍ତୁ। ପୁରୀ ପୋଲିସ ତରଫରୁ ମୁଁ ସମସ୍ତେ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛି। ତାଙ୍କୁ ପୁଣି ଥରେ ଅନୁରୋଧ କରିବି, ଆମର ପୁରୀର ଲୋକାଲ ବାସିନ୍ଦା, ଆମର ମିଡ଼ିଆ ଫ୍ରେଣ୍ଡ, ସେବାୟତ ବନ୍ଧୁ, ସବୁ ଭକ୍ତମାନଙ୍କୁ ଅନୁରୋଧ କରିବି କି ଏ ଯେଉଁ ଆମର ଆରେଞ୍ଜମେଣ୍ଟ ରହିବ, ସେଇଥିରେ ଆମକୁ ସହଯୋଗ କରନ୍ତୁ।
ସାର୍, ସିସିଟିଭି କେତେ ଇନଷ୍ଟଲ୍ କରାଯାଇଛି ଏବଂ ତା ସହିତ ଆପଣ ସ୍ୱେଚ୍ଛାସେବୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଯୁବ?
ସିସିଟିଭି କଭରେଜ ପୁରା ସିଟିରେ ରହିବ, ଯେଉଁଟାକି ଆମର ଟିମ୍ ସ୍ୱତନ୍ତ୍ର ରୂପରେ ତାକୁ ମନିଟର କରିବ। ଏଣ୍ଟାୟାର ପୁରୀ ଟାଉନକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ ତବଦିଲ କରୁଛୁ। ବିଭିନ୍ନ ଜାଗାରେ ଆମର ନାକା ପଏଣ୍ଟ ଗୁଡ଼ା ବି ରହିବ। ଆଉ ବହୁତ ଗୁଡ଼ାଏ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି କିମ୍ବା ଯେଉଁ ଆମର ଅଟୋ ଆଉ ବସ୍ର ଆସୋସିଏସନର ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ହୋଟେଲ ଆସୋସିଏସନର ମେମ୍ବର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଅଲରେଡ଼ି ମିଟିଂ ସରିଛି ଆଣ୍ଡ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏଇ ଦିଗରେ।
ଆମେ ହୋପଫୁଲ୍ ଅଛୁ କି ମାନେ ଆସନ୍ତା ଇଂରାଜୀ ନୂଆ ବର୍ଷରେ ଯେଉଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେଇଟା ସୁରୁଖୁରୁରେ ହେବ।
ସେ କାଲି ଗୋଟେ ଯେଉଁ ନିଗମାନନ୍ଦଙ୍କ ଆଶ୍ରମ ଯେଉଁ ସେଠି ଭକ୍ତ ସମ୍ମିଳନୀ ହେଉଥିଲା, ଦୁଇ ତିନିଟି ଲୋକଙ୍କର ମୃତ୍ୟୁ ହେଇଥିଲା ଯାହା ଖବର ଆସିଛି, ଏବଂ ଆପଣଙ୍କର ଟିମ୍ ମଧ୍ୟ ଯାଇ ଇନକ୍ୱାରି ମଧ୍ୟ କରିଛନ୍ତି। କ'ଣ ସାର୍ ଦେଖୁଛନ୍ତି?
ସେଇଟା ଆଗେ ଦେଖନ୍ତୁ, ଯେଉଁ ଘଟଣାଟା ଘଟିଥିଲା ସେଇଠି ତାଙ୍କର ନ୍ୟାଚୁରାଲ କଜ୍, ହାର୍ଟ ରିଲେଟେଡ୍ ଏଲିମେଣ୍ଟସରୁ ତାଙ୍କର ହେଇଛି, ଯେଉଁଟାକି ଡକ୍ଟରଙ୍କର।
ଗଣେଶ୍ୱର ମହାସ୍ୱାର।
ହଁ ଭାଇନା, କ'ଣ କହିବେ ଯେ ଆଜିଠାରୁ ରୂପା ଛାଉଣି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ସିଂହଦ୍ୱାର ଗୁମୁଟରେ?
ସତରେ ଆଠଟି ଛାଉଣିର କଥା ଯଦି ମନ୍ଦିର ଭିତରକୁ ଆମେ ପ୍ରଥମତଃ ଦେଖିବା କଳାହାଟ ଦ୍ୱାର, ସେକେଣ୍ଡାରୀ ଦେଖିବା ରତ୍ନ ଯେଉଁ ଭଣ୍ଡାର ଅଛି ତାର ଛାଉଣିର ବ୍ୟବସ୍ଥା, ତୃତୀୟତଃ ଦେଖିବା ଜୟ ବିଜୟ ଦ୍ୱାର, ଚତୁର୍ଥ ହେଉଛି ସାତ ପାହାଚର ରୂପା ଛାଉଣିର ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନକୁ ଆସିବା ମୋର ଯେଉଁ ପୂର୍ବଦ୍ୱାର ବା ମେନ୍ ସିଂହଦ୍ୱାର ଯେଉଁ ଆମେ କହୁଛେ ତାକୁ ଦେଖିଛେ। ତା ପାଖରେ ଯେଉଁ ମହାପ୍ରଭୁ ପତିତପାବନ ମନ୍ଦିରଟି ଅଛି, ତା ପାଖରେ ବର୍ତ୍ତମାନକୁ ଆଜିକି 2 ଦିନ ହେଲାଣି ସେ ରୂପା ବଟମର ଇଏ ହେଇକିରି କାମ ଚାଲିଛି। ଯେ ଏସବୁ ଠିକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ମନରେ ଆସେ ଯେ କେବଳ ବର୍ଷ ତମାମ ସେ ରୂପା ଲାଗିକିରି ଅଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ଟିକେ ନାକୁ ସଚେତନ ନହୁଅନ୍ତା, ସେ ଦେଖନ୍ତା ବି ଆସିକିରି, ସେ ତଳ ଦୁଆର ଗୁଡ଼ିକ ସବୁ ଏକଦମ ଖରାପ ହେଇଗଲାଣି, ମାନେ କଳା ପଡ଼ିଗଲାଣି। ରୂପାର ମାନ ତ ନିଶ୍ଚିନ୍ତ ଯାଞ୍ଚ ହେଇଥିବ ବୋଲି ଆମର ମାନେ ଦ୍ୱୈତ୍ମିକ ପ୍ରଶ୍ନ ନାହିଁ, ନିଶ୍ଚିନ୍ତ ଭଲ ଭାବରେ କାମ ହେଉଛି, କାମ ହେଇଥିବ। ତୃତୀୟତଃ ତ ଦେଖାଯାଏ ଯେ ଏକୁ ପ୍ରତ୍ୟେକ ମାସରେ ବା 2 ମାସରେ ଯଦି ଟିକେ ସଫା ହୁଅନ୍ତା, ଆଉ ଟିକେ ନାକୁ ତାର ସୁନ୍ଦର ଦେଖାଯାଆନ୍ତା, ସରସ ଦେଖାଯାଆନ୍ତା। ଯେ ଆମର ମନ୍ଦିର ପ୍ରଶାସନ ପାଖରେ ଆମର ଏଇଟା ଗୋଟେ ମାଙ୍ଗ। ଆଉ ତୃତୀୟତଃ ଯେଉଁ କାମ ହେଉଛି, ଶଙ୍ଖଚକ୍ର ଗଦା ପଦ୍ମ ଯେଉଁ ଲାଗିକିରି ଦେଖାଯାଉଛି କି ସେ ବୋର୍ଡ଼ ଉପରେ, ତ ତାକୁ ଗୋଟେ ଭକ୍ତ ଯେତେବେଳେ ପଶିବ, ଏଣ୍ଟ୍ରି କରିବ, ସେତେବେଳେ ପତିତ ପାବନ ମୂର୍ତ୍ତି ଆଉ ସାକ୍ଷାତ ମହାପ୍ରଭୁଙ୍କର ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଯେଉଁ ଆୟୁଧ ଏ ଦେଖିଲା ପରେ ଏତେ ମନୋରମ ଲାଗିବ ମହାପ୍ରଭୁଙ୍କୁ, ସେ ଭାବରେ ମଧ୍ୟ ନିଶ୍ଚିନ୍ତ ଗଦଗଦ ସେ ଭକ୍ତ ହେଇଯିବ। ଆଉ ଯେତେବେଳେ ଏଠୁ ଯାଇକରି ପୁଣି ସାତ ପାହାଚ ଦେଇ ଯେତେବେଳେ କଳାହାଟ ଦୁଆରକୁ ଦେଖି, ଯେତେବେଳେ ମହାପ୍ରଭୁଙ୍କର ସେଇ ଅଧରାମୃତକୁ ଯେତେବେଳେ ଭକ୍ତ ଦେଖିବ, ସେତେବେଳେ ସେ ମନ ଆଭୟରେ ଭଗା ଏକଦମ ଭାବରେ ସେ ରହିକିରି ମଧ୍ୟ ତାର ମନ ଉତ୍କଣ୍ଠା ହେଇଯିବ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ଯେଉଁ ଖଟ ସେଜ ଅଛି ତାକୁ ମଧ୍ୟ ସିଏ ମଧ୍ୟ ଖରାପ ହେଇଗଲାଣି, ତାକୁ ମଧ୍ୟ ଟିକେ ସରକାର ତାକୁ ମଧ୍ୟ ପ୍ରାଧାନ୍ୟ ବି ଦେଇଛନ୍ତି। ତାକୁ ବି ସୁନ୍ଦର ଭାବରେ ସେ ମହାପ୍ରଭୁଙ୍କର ତିନୋଟି ଖଟ ଯେଉଁ ଯାଉଛି ପହୁଡ଼ ସମୟରେ, ତାକୁ ମଧ୍ୟ ରୂପାର ଆହୁରି ସୁବ୍ୟବସ୍ଥିତ ଢଙ୍ଗରେ ସେ ମଧ୍ୟ ବହୁତ ସୁନ୍ଦରିଆ ହେବ ବୋଲି ତାହା ମଧ୍ୟ କହିଛନ୍ତି। ଆଉ ଦ୍ୱିତୀୟତଃ ହେଉଛି ଯେଉଁ ମଣି ବିମାନ ଯାଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ, ସେଇ ଯେଉଁ ବିମାନ ଗୁଡ଼ିକ ସେଗୁଡ଼ିକ ମଧ୍ୟ ରୂପାରେ ମଧ୍ୟ ସୁସଜ୍ଜିତ ହେଇକରି ମଧ୍ୟ ମହାପ୍ରଭୁ ଯେତେବେଳେ ଚନ୍ଦନରେ ଯାଆନ୍ତି, ଦୋଳରେ ଦୋଳଯାତ୍ରାରେ ଯାଆନ୍ତି, ଆଉ ଗୁଣ୍ଡିଚା ଯେଉଁ ଗୁପ୍ତ ଗୁଣ୍ଡିଚାରେ ମଧ୍ୟ ଦୁର୍ଗା ମାଧବ ଯାଆନ୍ତି, 16 ଦିନ ବ୍ୟାପକ ଧରିକି ସେ ଯେଉଁ ଯାତ୍ରା, ସେଗୁଡ଼ିକ ମଧ୍ୟ ହେବାର ବହୁତ ସମ୍ଭାବନା ଅଛି। ବହୁତ କମ୍ ସମୟ ଭିତରେ ମଧ୍ୟ ମନ୍ଦିର ପ୍ରଶାସନ ତାକୁ ମଧ୍ୟ ହାତକୁ ନେଇକି ସେସବୁଗୁଡ଼ାକ କରିବେ। ହେଲେ ଭକ୍ତ ଯେତେବେଳେ ଦେଖିବେ ଏସବୁ ଜିନିଷ, ଯେତେବେଳେ ମହାପ୍ରଭୁ ନିଜେ ମଦନ ମୋହନ ତା ଦେହରେ ବିଜେ କରୁଥିବେ, ଆଉ ସେ ବହୁତ ଅତ୍ୟନ୍ତ ସୁନ୍ଦର ମନୋରମ। ସେ ରାମ ବଳରାମ ଯେତେବେଳେ ପାଲିଙ୍କିରେ ଯାଉଥିବେ, ସେ ମଧ୍ୟ ବହୁତ ମଧ୍ୟ ଲୋକଙ୍କୁ ଗୋଟେ ଇଏ ଲାଗିବ, ଭାବଭକ୍ତି ଲାଗିବ ମଧ୍ୟ। ମା ଦେଖିଲେ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ମଧ୍ୟ ଆଉ ଟିକେ ବଢ଼ିବ। ଜୟ ଜଗନ୍ନାଥ।
ତେବେ ଇଂରାଜୀ ନବବର୍ଷରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ, ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ଗହଳି ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ସୁନିୟନ୍ତ୍ରିତ କରିବା ପାଇଁ କେତେଦୂର ସଫଳ ତାହା ଏବେ ତାହାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।